ଆଗକୁ ସୁଦଶା ବ୍ରତ ଆସୁଛି। ଯେଉଁମାନେ ସୁଦଶା ବ୍ରତ କରିବେ, ସେମାନେ ନିଶ୍ଚୟ ଥରୁଟିଏ ଏହି ଭିଡ଼ିଓଟିକୁ ଦେଖିବେ। ନିଶ୍ଚୟ ଅନେକ କଥା ଆପଣମାନେ ସୁଦଶା ବ୍ରତକୁ ନେଇକି ଜାଣିପାରିବେ। ତେବେ ଆସନ୍ତୁ, ଡେରି କାହିଁକି, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରନ୍ତି। ସୁଦଶା ବ୍ରତ ପ୍ରତିବର୍ଷ ଆରମ୍ଭରେ କିମ୍ବା ଶେଷରେ ପଡ଼ିଥାଏ, କିନ୍ତୁ 2025 ବର୍ଷରେ ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ କରାଯିବ। ମାଣବସା ଗୁରୁବାର ପରି ସୁଦଶା ବ୍ରତ ମଧ୍ୟ ଲକ୍ଷ୍ମୀ ମାଆଙ୍କର ଅତି ପ୍ରିୟ ହୋଇଥାଏ। ସେଇଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସୁଦଶା ବ୍ରତ କେହି କେହି ଘରେ ଏବଂ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ କେହି କେହି ପାଳନ କରିଥାନ୍ତି ବା ବ୍ରତ କରନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି, ସେମାନେ ଘରେ ମଧ୍ୟ ଲକ୍ଷ୍ମୀଙ୍କର ମନ୍ଦିରରୁ ଆସିବା ପରେ ବିଶେଷ ଭାବରେ ପୁଣି ଥରେ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ 10 ସଂଖ୍ୟାଟି ଭାରି ପସନ୍ଦ। ସେଇଥିପାଇଁ ମାଆଙ୍କର ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ରଖାଯାଇକି ପୂଜା ହୋଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10 ପୁର ଦିଆ ମଣ୍ଡା ପିଠା, 10ଟି ଫଳମୂଳ ମିଶିକି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ଦୁବ ଏବଂ 10ଟି ହଳଦୀ ଗୁଳା, 10ଟି ଗୁଆ, ଏମିତି ସବୁ 10 ଅଙ୍କ ଥିବା ପ୍ରତ୍ୟେକ ଜିନିଷ ରଖିକି ମାଆଙ୍କ ପାଖରେ ବା ସୁଦଶା ବ୍ରତ କରାଯାଏ। ସୁଦଶା ବା ଶୁଭ ଦିନ ପଡ଼ିବା ପାଇଁ ବା ଆମର ଘରର ମଙ୍ଗଳ ପାଇଁ ଏହି ସୁଦଶା ବ୍ରତ କରାଯାଏ। ସୁଦଶା ବ୍ରତରେ ମାଆଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତିକୁ ରଖି ମଧ୍ୟ, ପ୍ରତିମାକୁ ରଖି ମଧ୍ୟ ଆପଣମାନେ ପୂଜା କରିପାରିବେ। ଡେରି କାହିଁକି, ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସେମାନେ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ମାଆଙ୍କର ମୂର୍ତ୍ତିଙ୍କୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚୟ ପୂଜା ହେବେ। ଯାହାଙ୍କ ଘରେ ସୁଦଶା ବ୍ରତରେ 10ଟି ଗୁଆ ପୂଜା ହେବାର ନିୟମ ଅଛି, ସେମାନେ 10ଟି ଗୁଆ ମାଆଙ୍କ ପାଖରେ ରଖିକି ପୂଜା କରିବେ। ଯାହାଙ୍କ ଘରେ 10ଟି ଗୁଆ ସୁଦଶା ବ୍ରତରେ ପୂଜା ହେବାର କିଛି ବି ନୀତି ନିୟମ ନାହିଁ, ସେମାନେ 2ଟି ଗୁଆ ନିଶ୍ଚୟ ପୂଜା କରିବେ। 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା ନିଶ୍ଚୟ ହେବେ। ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କର ପ୍ରତିମାକୁ ତଳେ ରଖିକି ପୂଜା କରାଯାଏ ନାହିଁ। ଖଟୁଲିରେ ମାଆଙ୍କୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ବ୍ରତ କରାଯାଏ, ପୂଜା କରାଯାଏ। ଗୁଆକୁ ଆପଣମାନେ ପିଢ଼ା ଉପରେ ରଖିକି ପୂଜା କରିବା ଉଚିତ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ମାଆଙ୍କର ଅତି ପ୍ରିୟ ହୋଇଥାଏ। ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ ମାଆଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଗୁରୁବାର ଦିନଟି ମାଆଙ୍କର ଅତି ପ୍ରିୟ ହୋଇଥାଏ। ପୂଜାରେ 10 ପ୍ରକାରର ଫୁଲ ଲାଗିଥାଏ। ସେଇଥିପାଇଁ ମାଆଙ୍କର ପସନ୍ଦର ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଏସବୁ ମାଆଙ୍କର ଅତି ପ୍ରିୟ। ଏହି ରଙ୍ଗ ଯେହେତୁ ମାଆଙ୍କର ପସନ୍ଦ, ସେଥିପାଇଁ ଏସବୁ ଫୁଲ ଗୁଡ଼ିକ ମାଆଙ୍କୁ ବହୁତ ପସନ୍ଦ। ଆଉ ପଦ୍ମ ଫୁଲ ବେଶୀ ଅଧିକ ପସନ୍ଦ ହୋଇଥାଏ ମାଆଙ୍କୁ। ସୁଦଶା ବ୍ରତରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ନିଶ୍ଚୟ ଆଣିକି ପୂଜା ସମସ୍ତେ କରିଥାନ୍ତି। ଟଗର, ଟରାଟ, ଗୋଲାପ ଫୁଲ, ଏମିତି ଅନେକ ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜାରେ ଲାଗିଥାଏ, କାରଣ 10 ପ୍ରକାର ଫୁଲରେ ଆମେ ପୂଜା କରିବା ନା, ସେଥିପାଇଁ। କିମ୍ବା ଆପଣମାନେ ଯଦି 10 ପ୍ରକାରର ଫୁଲ ଆପଣମାନଙ୍କ ପାଖରେ ନାହିଁ, 10ଟି ଫୁଲରେ ମଧ୍ୟ ଆପଣମାନେ ମାଆଙ୍କୁ ପୂଜା କରିବେ ଆଉ ସଜେଇ ଦେବେ। କିନ୍ତୁ କନିଅର ଫୁଲ, ଧଳା ଅପରାଜିତା, କୃଷ୍ଣ ଅପରାଜିତା, ଏସବୁ ଫୁଲ ମାଆଙ୍କ ପାଖରେ ପୂଜା ହୋଇନଥାଏ। କଣ୍ଟା ଜାତୀୟ ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜା ହୋଇନଥାଏ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଆଙ୍କ ପୂଜାରେ ଲାଗିଥାଏ। ପୂର୍ବ ଦିନଠାରୁ ଏହିସବୁ ସଜାଡ଼ିକି ରଖିବା ଉଚିତ। ଏସବୁ ପୂର୍ବ ଦିନଠାରୁ ଯଦି ସଜାଡ଼ିକି ରଖିବେ, ତେବେ ପୂଜା ଦିନ ଆପଣମାନଙ୍କୁ ବହୁତ ସହଜ ହେବ ବ୍ରତ କରିବା ପାଇଁ। ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ: ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ଯେମିତି ଆମେ ମାଣବସାରେ ଭୋଗ ଲଗେଇଥାନ୍ତି, ସେମିତି ମଧ୍ୟ ଯଦି ଘରେ ଆପଣମାନେ ସୁଦଶା ବ୍ରତ କରିବେ, 3 ଥର ଭୋଗ ଲାଗିଥାନ୍ତି। ଭୋଗ ପାଇଁ ଯାହା ଆବଶ୍ୟକ ଜିନିଷ ପୂର୍ବ ଦିନଠାରୁ ସଜାଡ଼ିକି ରଖିଦେବା ଉଚିତ। ମାଆଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପଡ଼ିଥାଏ। ମାଣବସାରେ ସମସ୍ତେ ବାସି ଚିତା, ଅର୍ଥାତ୍ ପୂର୍ବ ଦିନଠାରୁ ଅରୁଆ ଚାଉଳ ବାଟିକି ଚିତା ରାତିରୁ ପକାଇ ଦିଅନ୍ତି, ତା ପରଦିନ ଗୁରୁବାରରେ ମାଣବସା ହୋଇଥାନ୍ତି। କିନ୍ତୁ ପୂଜା ଘରେ ତ ସଜ ଚିତା ହିଁ ପଡ଼େ କି ସେମିତି ଆମେ।
ଯେତେବେଳେ ସୁଦଶା ବ୍ରତ କରିବା, ସୁଦଶା ବ୍ରତରେ ବାସିର ଚିତା କେବେ ପଡ଼ିବନି। ଆପଣମାନେ ପାହାନ୍ତାରୁ କିମ୍ବା ରାତି 3ଟା 4ଟାରୁ ଆପଣମାନେ ଚିତା ପକାଇଦେବେ। ସଜ ଚିତା ହିଁ ପୂଜା ହେବେ। ମାଆଙ୍କର ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ସବୁ ପୂର୍ବ ଦିନଠାରୁ ଧୋଇକି ରଖିଥିବା ଉଚିତ। ପୂଜାକୁ ସହଜ କରିବା ପାଇଁ ପୂର୍ବରୁ ସବୁ ଯୋଗାଡ଼ିକି ରଖିବା ଉଚିତ। ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ଏସବୁ ପିନ୍ଧିବା ଉଚିତ ନୁହେଁ। ମାଆଙ୍କୁ ଧଳା, ହଳଦିଆ ରଙ୍ଗର ଅଧିକ ଏଇସବୁ ରଙ୍ଗ ପସନ୍ଦ ହୋଇଥାଏ। ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନଙ୍କୁ ଧଳା କିମ୍ବା ହଳଦିଆ ଶାଢ଼ୀ, ସୂତା ଶାଢ଼ୀ, ଯେଉଁ କଟନ୍ ଶାଢ଼ୀ ଆସୁଛି, ଆପଣମାନେ ପିନ୍ଧିପାରିବେ। ଯେଉଁଥିରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବ, ସେଇ ଲୁଗା ପିନ୍ଧିବେ। ଖାଲି ପ୍ଲେନ୍ ହଳଦିଆ ହେଲା, ଧଳା ହେଲା, ଏସବୁ ପିନ୍ଧିବା ଉଚିତ ନୁହେଁ। କିମ୍ବା ନାଲି ରଙ୍ଗର ଶାଢ଼ୀ ମଧ୍ୟ ଆପଣମାନେ ଚାହିଁଲେ ପିନ୍ଧିପାରିବେ। ହାଲକା ରଙ୍ଗର, ଯେମିତି ହାଲକା ପିଙ୍କ କଲର୍ ପିନ୍ଧିପାରିବେ, କିନ୍ତୁ ଅତି ଗାଢ଼ା ରଙ୍ଗ ଏସବୁ ମାଆଙ୍କର ପସନ୍ଦ ନୁହେଁ। କଳା ରଙ୍ଗ, କୃଷ୍ଣ କଲର୍, ଅତି ଗାଢ଼ା ରଙ୍ଗ, ଏସବୁ ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ, ଏସବୁ ଭଲ ନୁହେଁ। ସୁଦଶା ବ୍ରତରେ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଏସବୁ ଖାଇବା ଉଚିତ ନୁହେଁ ଏବଂ ଅନ୍ୟ ଘରେ ମଧ୍ୟ ସେହିଦିନ ବ୍ରତରେ କାହା ଘରେ ଖାଇବା ମଧ୍ୟ ଉଚିତ ନୁହେଁ। ଅର୍ଥାତ୍ ଅନ୍ୟ ପାଗରେ ରୋଷେଇ ହୋଇଥିବା ଖାଦ୍ୟ ସେଦିନ ଖାଇବା ଉଚିତ ନୁହେଁ। ଖାଇବା ପିଇବାକୁ ନିୟନ୍ତ୍ରଣ କରିବା ସହିତ ମନକୁ ମଧ୍ୟ ସେଦିନ ନିୟନ୍ତ୍ରଣରେ ରଖିବା ଉଚିତ। କାହାକୁ ବ୍ରତରେ ଗାଳି ଦେବା, ଅପମାନ କରିବା, କାହା ପ୍ରତି ଖରାପ ଭାବନା ଆଣିବା, ମିଛ କହିବା ଏସବୁ ଉଚିତ ନୁହେଁ। ଆମେ ଖାଇବା ସହିତ, ଖାଇବା ପିଇବା ସହିତ ମଧ୍ୟ ଆମେ ଆମ ମନକୁ କେମିତି ନିୟନ୍ତ୍ରଣ ରଖିବା, ସେସବୁ ମଧ୍ୟ ବ୍ରତ ଦିନରେ ପାଳନ କରିବା ଉଚିତ। ନାରୀମାନେ ବ୍ରତ ଦିନ ଶରୀରରୁ ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ମଧ୍ୟ ଉଚିତ ନୁହେଁ। ବ୍ରତ ଦିନ ଘରକୁ ସଫା ରଖିବା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା, ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। ଯେଉଁମାନେ ମିଠା ମିଠା କଥା କୁହନ୍ତି, ସବୁବେଳେ ପରିଷ୍କାର ରୁହନ୍ତି, ଘର ପରିଷ୍କାର ରଖନ୍ତି, ପରିବାର ଲୋକମାନଙ୍କ ପ୍ରତି ସମ୍ମାନ ଜଣାନ୍ତି, ସେମାନଙ୍କ ଘରେ ସର୍ବଦା ଲକ୍ଷ୍ମୀ ନାରାୟଣ ହିଁ ବାସ କରନ୍ତି। ଆଉ ସେଇ ଘରେ କେବେ ବି ଅଭାବ ରହିନଥାଏ ଆଉ ସେମାନେ ସବୁବେଳେ ପରିବାରରେ ଖୁସିରେ ଶାନ୍ତିରେ ରହିଥାନ୍ତି। ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ, ହଳଦୀ, ଲୁଣ ଏସବୁ ଗୁରୁବାର ଦିନ, ସୁଦଶା ବ୍ରତ ଦିନ ଖାସ୍ କରି କାହାକୁ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ଆଗରୁ ବିଶ୍ୱାସ ରହିଛି। ଯେଉଁମାନେ ବ୍ରତ ରଖିବେ, ସେମାନେ ସୁଦଶା ବ୍ରତ ବହି ପଢ଼ିକି ହିଁ ବ୍ରତ କରିବା ଉଚିତ। ଅନ୍ୟମାନଙ୍କୁ ମଧ୍ୟ ବ୍ରତର ମାହାତ୍ମ୍ୟ ଯାହା ରହିଛି, ଯେଉଁମାନେ ଅନ୍ୟକୁ ବୁଝେଇବେ, ତାହା ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ। ମା ଲକ୍ଷ୍ମୀଙ୍କୁ ହଳଦୀ ପାଣି, କ୍ଷୀର, ବାସ ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରେଇଦେବା ଉଚିତ। ଗୁଆକୁ ମଧ୍ୟ ହଳଦୀ ପାଣିରେ ବୁଡ଼େଇବା, ସ୍ନାନ କରେଇଦେବା ଉଚିତ। ବ୍ରତକୁ ମାଆଙ୍କ ପାଖରେ ପୂଜା କରି ସାରିବା ପରେ ମାଆଙ୍କୁ ଛୁଆଇକି ହଳଦୀ ପାଣିରେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି ପକେଇକି ହାତରେ ସବୁବେଳେ ଧାରଣ କରିବା ଉଚିତ। ବ୍ରତ ସମୟରେ ମାଆଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ପୂଜା କରିବା ଉଚିତ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ହେଉଛି ମାଆଙ୍କର ଗାୟତ୍ରୀ ମନ୍ତ୍ର ଏବଂ ପ୍ରତ୍ୟେକ ନାରୀମାନଙ୍କୁ ଯେଉଁମାନେ ବ୍ରତ ରଖିବେ କିମ୍ବା ମାଣବସାରେ ମଧ୍ୟ ଏଇ ମାଆଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିକି ବ୍ରତ ରଖାଯାଏ ଏବଂ ମନ୍ତ୍ର ଉଚ୍ଚାରଣ କରିବା ମଧ୍ୟ ଭଲ। ସବୁଠାରୁ ବଡ଼, ଯଦି ଆପଣମାନେ ମନ ନ ରଖିପାରୁଛନ୍ତି, ତାହେଲେ ଆପଣମାନେ ଦେଖିକି ମଧ୍ୟ ଲେଖିଦିଅନ୍ତୁ। ଲେଖିକି ମଧ୍ୟ ଆପଣମାନେ ନିଜେ ଦେଖିକି ମଧ୍ୟ ପଢ଼ିପାରିବେ ମାଆଙ୍କର ମନ୍ତ୍ରକୁ। ସବୁଠାରୁ ବଡ଼ କଥା ହେଉଛି, ପୂଜା କରିସାରିବା ପରେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ମା, ପୂଜା କେମିତି କରାଯାଏ ମୁଁ ଜାଣିନାହିଁ, ପୂଜାର ନୀତି ନିୟମ ବିଷୟରେ ମଧ୍ୟ ମୁଁ ଜାଣିନାହିଁ, ମନ୍ତ୍ର ମଧ୍ୟ ମୁଁ ମନେ ରଖିପାରୁନାହିଁ, ଯେତିକି ଜାଣିଛି ସେମିତି ହିଁ ପୂଜା କରିଛି। ମୋର ଦୋଷକୁ କ୍ଷମା କର ମା, ମୋତେ ଆଶୀର୍ବାଦ କର, ମୋର ପୂଜାକୁ ଗ୍ରହଣ କର ମା। ମୋର ଯଦି କିଛି ଭୁଲ ହୋଇଯାଇଛି ପୂଜାରେ, ତାହେଲେ ମୋତେ କ୍ଷମା କରିଦିଅ। ଏତିକି କହିକି ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦେବା ଉଚିତ। ପୂଜା ସରିବା ପରେ ଏସବୁ କରିବେ କିମ୍ବା କ୍ଷମା ପ୍ରାର୍ଥନା ମନ୍ତ୍ର ମଧ୍ୟ ରହିଛି, ତାକୁ ଉଚ୍ଚାରଣ କରି ମଧ୍ୟ ମାଆଙ୍କୁ ଆପଣମାନେ କ୍ଷମା ମାଗିପାରିବେ। ଆଶା କରୁଛି ଆପଣମାନଙ୍କୁ ସୁଦଶା ବ୍ରତ ସମ୍ପର୍କରେ ଅନେକ କଥା କହିବାକୁ ଚେଷ୍ଟା କରିଛି। ଯଦି ବି କିଛି ମୋର ଭୁଲ ରହିଯାଇଛି, ନିହାତି ମୋତେ କମେଣ୍ଟରେ କୁହନ୍ତୁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଏବଂ ଭିଡ଼ିଓକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ସରି, ଜୟ ଜଗନ୍ନାଥ, ଧନ୍ୟବାଦ।